ଯୁବ ନେତା ବାଣିକଲ୍ୟାଣ ସାଜିବେକି ମୁଣ୍ଡବ୍ୟଥାର କାରଣ? ଦୀର୍ଘ 10 ଥର ନିର୍ବାଚନ ଜିତିଥିବା ରାଉତରାୟ ପରିବାର ପାଇଁ ବାଣୀ ସାଜିବେ କି ବନିଶୀ କଣ୍ଟା? ବାଣୀଙ୍କ ଘନ ଘନ ବାସୁଦେବପୁର ଗସ୍ତ କାହା ଆଖିରୁ ହଜାଇ ଦେଉଛି ନିଦ? ଫାଇଦା ନେବ କିଏ, ବିଜେପି ନା କଂଗ୍ରେସ? ଶେଷ ମୁହୂର୍ତ୍ତରେ ବାଣୀ ଓ ବିଷ୍ଣୁଙ୍କ ଭିତରେ ହେବ କି ଯୁଗଳବନ୍ଦୀ? 2024 ସାଧାରଣ ନିର୍ବାଚନ ପାଇଁ ବାଜି ସାଜିଛି ବିଗୁଲ। ବିଜେଡି, କଂଗ୍ରେସ, ବିଜେପି ଆରମ୍ଭ କରିସାରିଛନ୍ତି ସେମାନଙ୍କର ସମର ସଜ୍ଜା। ବାଦ ପଡ଼ିନାହାନ୍ତି ମର୍ଯ୍ୟାଦାବନ୍ତ ପ୍ରଭୁ ଶ୍ରୀରାମ, ଜଗତର ନାଥ ବଡ଼ ଠାକୁର ଜଗନ୍ନାଥ କିମ୍ବା ମା ସତୀ ତୁଳସୀ। ଯେଝା ବାଟରେ ଭୋଟ ହାତେଇବା ପାଇଁ ସବୁ ଦଳ ନିଜ ପ୍ରଚେଷ୍ଟାରେ ଥିବାବେଳେ ଯୁବନେତା ତଥା ବିଜେଡ଼ିରୁ ନିଲମ୍ବିତ ବାଣିକଲ୍ୟାଣଙ୍କ ଘନ ଘନ ବାସୁଦେବପୁର ଗସ୍ତ, ତାଙ୍କର ଲୋକପ୍ରିୟତା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭୋଟ ଗଣତିକୁ ଏପଟ ସେପଟ କରିଦେବା ନେଇ ଚର୍ଚ୍ଚା ଜୋର ଧରିଛି। ସ୍ୱର୍ଗତ ନୀଳମଣି ରାଉତରାୟ ଏହି ନିର୍ବାଚନ ମଣ୍ଡଳୀରୁ ତିନିଥର ଜିତିଥିବା ବେଳେ ତାଙ୍କର ସୁପୁତ୍ର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଲଗାତାର ଭାବେ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ତୃତୀୟ ପିଢ଼ି ଭାବରେ ସେହି ରାଉତରାୟ ବଂଶକୁ ବିଦ୍ୟାଧର ଭାବରେ ବିଷ୍ଣୁବ୍ରତ ରାଉତରାୟ ପ୍ରତିନିଧିତ୍ୱ କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଶାସନ କ୍ଷମତାରେ ଥିବା ରାଉତରାୟ ପରିବାର କେବେ ବି 10,000ରୁ ଅଧିକ ଭୋଟରେ ପ୍ରତିପକ୍ଷଙ୍କୁ ବାଜିମାତ କରିପାରିବାରେ ସକ୍ଷମ ହୋଇପାରିନାହାନ୍ତି। ବରଂ ଠିକଣା ସମୟରେ ବିରୋଧୀ ଦଳର କିଛି ନେତାଙ୍କୁ ନିଜ ଶିବିରକୁ ଟାଣି ଯେନତେନ ପ୍ରକାରର ନିର୍ବାଚନ ବୈତରଣୀ ପାର ହେବାରେ ସକ୍ଷମ ହୋଇଛନ୍ତି। ଏହାକୁ ନିର୍ବାଚକ ସମୀକ୍ଷକମାନେ ତାଙ୍କର ସୁଚିନ୍ତିତ ରଣକୌଶଳ କହୁଥିବା ବେଳେ ଚଳିତ ନିର୍ବାଚନରେ ଆକସ୍ମିକ ଭାବରେ ଯୁବନେତା ବାଣିକଲ୍ୟାଣଙ୍କ ଆବିର୍ଭାବ ବିଜେଡ଼ି ରାଜନୀତିର ପାଣିପାଗକୁ ଗୋଳିଆ କରିଛି। ଧୀରେ ଧୀରେ ବାଣିକଲ୍ୟାଣଙ୍କର ଲୋକପ୍ରିୟତା ବିଷ୍ଣୁବ୍ରତଙ୍କର ପାଇଁ କଣ୍ଟା ସାଜିଛି। ଏବେ ଦେଖିବାକୁ ବାକି ରହିଲା, ପୂର୍ବରୁ ବନାଇଥିବା ଜାଲରେ ନିଜେ ଛନ୍ଦି ହୋଇଯିବେ କି ରାଉତରାୟ ବଂଶର ତୃତୀୟ ପିଢ଼ି ବିଧାୟକ ବିଷ୍ଣୁବ୍ରତ? ଫାଇଦା ହାସଲ କରିବ କି ଗତ ନିର୍ବାଚନରେ ମାତ୍ର 9000 ଭୋଟରେ ହାରିଥିବା କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ, ନା ମୋଦି ମ୍ୟାଜିକ୍ରେ ଇତିହାସ ରଚିବାକୁ ଯିବେ ନୂଆ ଚେହେରା ବିଜେପିର ଯୁବନେତା ଉଦୟନାରାୟଣ ମଲ୍ଲିକ?
ପାଇଁ ଆମ ଭାଇଚାରାର ଦିନ, ନୂଆ ବର୍ଷ ପାଇଁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଗୋଟେ ଖୁସିରେ ଆମେ ସମସ୍ତେ ପାଳନ କରୁଛୁ। କୌଣସି ରାଜନୈତିକ ଅର୍ଥ ନାହିଁ। ବାସୁଦେବପୁରବାସୀଙ୍କ ଉପରେ ନିର୍ଭର କରୁଛି। ବାସୁଦେବପୁରବାସୀ ଯାହାକୁ ଆଶୀର୍ବାଦ କରିବେ, ସିଏ ନିଶ୍ଚୟ ଆଶୀର୍ବାଦ ପାଇବେ।
ଆପଣଙ୍କର ଗୋଟେ ସ୍ଲୋଗାନ ବାଜୁଥିଲା, ଖେଲା হবে, ତାର ଅର୍ଥ କଣ?
ଖେଲା ଏବେ ଗୀତ ବାଜୁଛି, ଯୋଉମାନେ ଗୀତ ଲଗେଇଛନ୍ତି, ମୁଁ କହିପାରିବି। Thank you.
କହୁଥିଲେ ବାଣିକଲ୍ୟାଣ ମହାନ୍ତି ଆମ ସହିତ ଥିଲେ। ସେ ସିଧାସଳଖ କହୁଥିଲେ ଯେ ଲୋକଙ୍କ ଭିଡ଼, ତା ଭିତରେ ଆମେ ତଥ୍ୟ ସଂଗ୍ରହ କରୁଥିଲୁ, ଜାଣିବା ପାଇଁ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା। ସେ କହୁଥିଲେ ଲୋକଙ୍କର ଭଲ ପାଇବା, ଆମେ କୌଣସି ରାଜନୈତିକ ଶକ୍ତି ପ୍ରଦର୍ଶନ କରୁନାହୁଁ, ଆମେ କରୁଛୁ ମହାବନ୍ଧୁ ମିଳନ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି ଓଡ଼ିଶା।